ଗୀତରୁ ଷ୍ଟାର୍ଟ କରିବା।
ହଁ, ମୁଁ ମାନେ କହି ରଖିବି, ମୋ ପାଖରେ ଯେହେତୁ ଗୋଟେ କଷ ଚୋଖା ଟୋକାଟେ ଅଛି, ତ ତା ପାଖରୁ କାମ ଷ୍ଟାର୍ଟ କଲେ ହବ।
ବହୁତ ଚାଲାକ, ବହୁତ ଚାଲାକ। ହଁ,
ଷ୍ଟାର୍ଟ।
କଷ ଗାଇବ, ଚାଲ ମୋ
ତୁ ଯାହା, ହଁ।
ଷ୍ଟାର୍ଟ କର।
ଆଡ଼େଇ ଦେଲୁ ତୁ ଯେବେ ତୋ କେଶକୁ, ମୁଁ ହେଲି ବେହୋସ। ତୋ ଚାହାଣୀ ବିଷ, ତୋ ଅଳପ ହସ, କଜଳ ଲଗେଇ ତୁ ଲାଗୁଚୁ କସ।
ତୋ ଚାହାଣୀ ବିଷ, ତୋ ଅଳପ ହସ, ନଜଳ ଲଗେଇ ତୁ ଲାଗୁଛୁ କଷ। Thank you.
ଆଚ୍ଛା, ଦି ଜଣ ଟ୍ରେଣ୍ଡିଂ ସିଙ୍ଗର ଆପଣ। ଆପଣଙ୍କ ଗୀତ ବର୍ତ୍ତମାନ ଯାହା ବି ଗାଇ ଦେଉଛନ୍ତି, ସେଟା ଗୋଟେ ଟ୍ରେଣ୍ଡରେ ପଳେଇ ଆସୁଛି। ତ ଯେହେତୁ 31st ନାଇଟ୍ରେ PSA media ତରଫରୁ ହେଉଛି ଯେଉଁ ପ୍ରୋଗ୍ରାମ, ଆପଣଙ୍କ ପରଫର୍ମାନ୍ସ କ'ଣ ରହିବ?
ନିହାତି ଭାବରେ ମୁଁ ଏଇ କଥା କହି ରଖିବି କି PSA entertainment ସହ ମୁଁ ଡେ ୱାନ୍ରୁ ଜଡ଼ିତ। ଯେବେ ତାଙ୍କର ଚ୍ୟାନେଲ୍ ଷ୍ଟାର୍ଟ ହେଇଥିଲା, ଫାଷ୍ଟରୁ ହିଁ ଫାଷ୍ଟ ଗୀତ ମୁଁ ହିଁ କରିଛି। ତାପରେ ଯେତେଟା ବି ଗୀତ ହେଇଛି, ଅଲମୋଷ୍ଟ ଗୀତ ମୁଁ ହିଁ କରିଛି। ସୋ ଡେ ୱାନ୍ରୁ ସେମାନଙ୍କ ସହ ମୁଁ କନେକ୍ଟେଡ଼ ଆଣ୍ଡ ବହୁତ ଭଲରେ ସେମାନଙ୍କର ମତଲବ ଯେଉଁ ବି କାମ ହୁଏ, ପ୍ରପରଲି ହୁଏ ଆଣ୍ଡ ବହୁତ ଡିସିପ୍ଲିନ୍ ସହ ହୁଏ। ସୋ ହୋପ୍ ଏଇ ଇଭେଣ୍ଟଟା ମଧ୍ୟ ବହୁତ ଡିସିପ୍ଲିନ୍ ସହ ହେବ ଆଉ ଲୋକମାନେ ସମସ୍ତେ ଆସିକି ଏନ୍ଜୟ କରିବେ ନିହାତି ଭାବରେ।
ମୋର ବି ସେମ୍ କହିବାର ଅଛି, କାରଣ ଅନିଲ ଭାଇଙ୍କ ସହିତ ବହୁତ ପୂର୍ବରୁ ଜଡ଼ିତ, 5-7 ବର୍ଷ ହେବ ତାଙ୍କ ସହିତ କନେକ୍ସନ୍ ଅଛି ଏବଂ ମିଡ଼ିଆ ସହିତ ବି କନେକ୍ଟେଡ଼ ଅଛୁ, PSI media ସହିତ।
ହଁ,
ଆଣ୍ଡ ଫାଇନାଲି ଆମେ ଗୋଟେ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛୁ, ବର୍ଷର ଶେଷ ଦିନ। ଏତେ ଭଲ ଟିମ୍ ଆଣ୍ଡ ଏତେ ଭଲ ମାନେ ଅଡ଼ିଏନ୍ସ ସହିତ ଆମେ କରୁଛୁ। ଜନତା ମଇଦାନ ଅଡ଼ିଏନ୍ସ ଡେଫିନେଟଲି ବହୁତ ସୁନ୍ଦର ଗୋଟେ ଶୋଟେ ହେବ, ତ ଆଶା ତ ବହୁତ ଅଛି।
ନିହାତି ଭାବରେ, ନିହାତି ଭାବରେ, ନିହାତି। ହଁ,
କ'ଣ ଭାଇ ଏକ୍ସପେକ୍ଟେସନ୍ ଅଛି 2026 ପାଇଁ?
ଡେଫିନେଟଲି ଆମେ ଆରମ୍ଭରୁ ଯାହା ବି କରି କରି ଆସିଲୁ, ବର୍ଷର ଆରମ୍ଭ ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଯାହା ବି ଆମେ ପରିଶ୍ରମ କରିଛୁ, ତ ଗୋଟେ ଶେଷରେ ଆମେ ସେଇଟା ପୁଣି ଲୋକଙ୍କ ଆଗରେ ଦେବୁ ଆଣ୍ଡ ଲୋକଙ୍କ ରିଆକ୍ସନଟା ପୁଣି ଦେଖିବାକୁ ଚାହିଁବୁ କେତେ ଦୂର ସେମାନେ ଏଣ୍ଟରଟେନ୍ ହେଉଛନ୍ତି।
ନିହାତି। 2025ରେ ଯେତିକି ବି କାମ ଆମେ ସମସ୍ତେ କରିଛୁ ଆଉ ଟ୍ରାଏ କରିବୁ ସେଇ ଜିନିଷଟା, ଯେଉଁ ମାନେ 25ରେ ଯେତିକି ଲୋକ ଯେତିକି ଭଲ ପାଇବା ଦେଇଛନ୍ତି, ହୋପ୍ ସେଇଟା 26ରେ କଣ୍ଟିନ୍ୟୁଟି।
କରିଛୁ, ଗୋଟେ ଦିନରେ ଆମେ ପୁରା ସେ ଶୋଟା ଦେଖିବୁ
ହଁ, ସେଇଟା ତ କରିବୁ। ବାକି 26ରେ, ମାନେ 2026ରେ ଲୋକମାନଙ୍କର ସେମିତି ଭଲ ପାଇବା ସମସ୍ତଙ୍କର ମେଣ୍ଟେନ୍ ହେବା ଦରକାର ଆମ ପ୍ରତି।
ଏକଦମ।
2026ରେ ବାହାଘର ହେବାର କିଛି ପ୍ଲାନିଂ ଅଛି ଦି ଜଣଙ୍କର?
ନାଇଁ, ଆମେ ବହୁତ ୟଙ୍ଗ ଅଛୁ ଭାଇ, ବହୁତ ଛୋଟ ଅଛୁ ଆମେ ବର୍ତ୍ତମାନ।
ବହୁତ ବହୁତ ୟଙ୍ଗ ଅଛି ଆମେ, ଆହୁରି ଅଛି ସମୟ ଆମର। ଆପଣମାନେ ଆଗୁଆ ଜାଣି ଯାଇଥିବେ।
ହଁ, ନିହାତି।
ଆଚ୍ଛା, ବାହାଘର ତ ତାହେଲେ ନ୍ୟୁ ଜିଏଫ୍ କିଛି ବନେଇବାର ଅଛି 2026?
କଣ କହିଲେ?
ନ୍ୟୁ ଜିଏଫ୍ ବନେଇବାର ଅଛି 2025ରେ ପୁରୁଣା ଛାଡ଼ିକି?
ନାଇଁ, ସେମିତି କିଛି ନାହିଁ ମୋର।
ସେମିତି ତମର କିଛି ନାହିଁ ନା? ନା ନା ନା।
ପ୍ଲାନିଂ ନାହିଁ?
ନାଇଁ ଆଜ୍ଞା।
ଏତେ ହ୍ୟାଣ୍ଡସମ୍।
ଆଚ୍ଛା, ଦି ଜଣ ଯାକ ବହୁତ ସୁନ୍ଦର ଗୀତ ଗାଅ ଯେହେତୁ, ତ ଏତେ ମାର୍କେଟରେ ଯେହେତୁ ଟ୍ରେଣ୍ଡିଂ ଅଛ, ତ କୋଉଠି ନା କୋଉଠି ହ୍ୟାଣ୍ଡସମ୍ ବି ଅଛ, ତ ମନରେ ଇଚ୍ଛା ହେଇନି ଗୀତ ଛାଡ଼ିକି ଟିକେ ଆମେ ହିରୋ ଟ୍ରାଏ କରିବା, ଟିକେ ହିରୋ ହବା କି?
ମୁଁ ଏଇଥିରୁ ଗୋଟେ କଥା କହି ରଖିବି, ଅଲରେଡ଼ି ମୃଣ୍ମୟ ହିରୋ ହେଇସାରିଲେଣି ଆଉ ସିଏ ଅଲରେଡ଼ି କଷରେ ଅଲରେଡ଼ି ନିଜେ ହିରୋ ହେଇଛନ୍ତି, ନିଜେ ଗାଇଛନ୍ତି ସବୁ କିଛି।
ସମ୍ବିତ ଭାଇ ବି ରିସେଣ୍ଟଲି ପୋଷ୍ଟର ଆମେ ଦେଖି ସାରିଛୁ ସମ୍ବିତ ଭାଇଙ୍କର।
ଆଉ ମୁଁ
ତ ଚେଷ୍ଟା ତ ଲାଗିଛି କି ଏଇ ଜିନିଷଟା ଆମର ଏଇ ଚରିତ୍ର ଗୋଟେ ଆକ୍ସେପ୍ଟ କରିଛନ୍ତି ଲୋକ।
ହଁ ହଁ, ନାଇଁ, ହିରୋ ହବାର ରିଜନ୍ କ'ଣ ଏଇଆ, ମାନେ ଜଣେ ନିଜେ ଗାଇକି, ନିଜେ କମ୍ପୋଜ କରି, ନିଜେ ଲେଖିକି ନିଜେ ହିରୋ ହବାଟା ଅଲଗା କଥା, ଯୋଉଟାକି ଓଡ଼ିଶାରେ ଷ୍ଟିଲ୍ ନାଉ I think ହେଇନି।
ଇଣ୍ଡିଆ ଆର୍ଟିଷ୍ଟ।
ହଁ, ସୋ ଆମେ ସେଟା ଟ୍ରାଏ କରୁଛୁ। ହୋପ୍ ଲୋକମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି।
ଆଉ ଗୋଟେ ଟ୍ରେଣ୍ଡିଂ ଗୀତ ଆପଣ ଦି ଜଣ।
ସମ୍ବିତ ଭାଇ, ତମର?
ମୁଁ ଗାଇବି ଗୋଟେ। ଓକେ। ସମୟ ଲାଗୁ ପଛେ ତୋ ପାଖକୁ ମୁଁ ଫେରିଛି, ତୋ ଭିତରେ ମୁଁ ଦୁନିଆ ମୋର ଦେଖିଛି। ସମୟ ଲାଗୁ ପଛେ ତୋ ପାଖକୁ ମୁଁ ଫେରିଛି, ତୋ ଭିତରେ ମୁଁ ଦୁନିଆ ମୋର ଦେଖିଛି।
ସମୟ ପଛେ ଫେରିଛି।
ଭାଇ, ଆପଣ ଗୋଟେ Human ଗୀତ।
Thank you.
ଆପଣଙ୍କୁ
ହ୍ୟୁମାନ ଭାଇଙ୍କର ନା ନା
କଥା ଥିଲା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ Sari.
କଥା ଥିଲା ଆମ ପାଇଁ, ଶୋଇଗଲୁ ମତେ ପାଶୋରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ। We miss you.
କେତେ ମିସ୍ କରୁଛନ୍ତି ହ୍ୟୁମାନ ସାଗରଙ୍କୁ?
ବହୁତ। ଆଜି ଆସିବାଠୁ ବି ସେଇ ଟପିକ୍ ହିଁ ପଡ଼ିଥିଲା କି
ମୋ କ୍ୟାରିୟର ତାଙ୍କଠୁ ଆକ୍ଚୁଆଲି ଷ୍ଟାର୍ଟ। ଆଉ ମାନେ ଲାଇଫ୍ରେ ଯେତିକି ବି ଗୀତ ମୁଁ ବନେଇଛି, ଯେତିକି ସାରା ଗୀତ ଆଜି ପର୍ଯ୍ୟନ୍ତ ଚାଲିଛି, ତା ଦେହରେ 99% ଆଉ ତ ହ୍ୟୁମାନ ଭାଇଙ୍କର, ଆଣ୍ଡ ସବୁ ଗୀତ ସେ ହିଁ ଗାଇଛନ୍ତି। ଆଉ ବହୁତ ମାନେ କଥା ମୋତେ ସିଏ କହିଥିଲେ, ଲାଇକ୍ ଭାଇ, ତମେ ବହୁତ ଆଗକୁ ଯିବ, ବହୁତ ଭଲ କାମ କରୁଛ। ଆଉ ନିହାତି ଭାବରେ ସେଇ ଜିନିଷଟା ମୋର ସବୁଦିନ ପାଇଁ ମନେ ରହିବ କେଉଁଠି ନା କେଉଁଠି, ଆଣ୍ଡ ସେଇ ଜିନିଷଟା ମୋତେ ସବୁବେଳେ ପ୍ରୋତ୍ସାହନ ଦେବ ଆଗକୁ ବଢ଼ିବା ପାଇଁ।
ତାଙ୍କ ଜାଗା କିଏ ନେଇପାରିବ ଭାବୁଛ?
ନୋ ୱାନ୍, କେହି ନାହିଁ।
କେହି ଶିଖିକି ତାଙ୍କଠୁ ବି ଆମେ ଦେଖିକି ଇନ୍ସପାୟାର ହେଇଛୁ କି ଏମିତି କିଛି ଗୋଟେ ଗୀତ ଗାଇବୁ କିମ୍ବା କିଛି ଯେତିକି ଲୋକ ତାଙ୍କୁ ଭଲ ପାଇଥାନ୍ତି କିଛିଟା ଆମକୁ ମିଳୁ।
ନିହାତି, କେହି ବି ନେଇପାରିବେନି ତାଙ୍କ ଜାଗା। ନିହାତି ନିହାତି
ତ ସେ ଆଶା ନେଇକି ଆଇଥିଲୁ।
ନିହାତି ନିହାତି ନିହାତି।
ସିଏ ଆମ ପାଇଁ ଗୁରୁ, ଆମ ପାଇଁ ସବୁ କିଛି। ତ ଡେଫିନେଟଲି ତାଙ୍କ କିଏ ନେଇପାରିବେ
ଆମେ ଆମର କିଛି କ୍ୟାରିୟର ଷ୍ଟାର୍ଟ ହେବା ପୂର୍ବରୁ ସିଏ ଅଲରେଡ଼ି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ କହିବାକୁ ଗଲେ
ହ୍ୟୁମାନଙ୍କର କିଛି ସିକ୍ରେଟ ସେୟାର କରିବେ ଯୋଉଟା ସେ କେବେ କାହାକୁ କହିନଥିବେ, ତାର ଗର୍ଲଫ୍ରେଣ୍ଡ ହେଲା?
ନାଇଁ, ସେମିତି କିଛି ସିକ୍ରେଟ୍ ମୁଁ ତ ତାର ଜାଣିନି ଏବେ ତକ୍। ବଟ୍ ଯେତିକି ବି ସିକ୍ରେଟ୍ ତ କିଛି ନାହିଁ, ଯାହା ବି ସମସ୍ତେ ପବ୍ଲିକାଲି ଆମେ ସମସ୍ତେ ଲୋକ ମାନେ ହଁ ଟ୍ରାନ୍ସ, ହଁ, ସେମିତି କିଛି ସିକ୍ରେଟ୍ ନାହିଁ ଆମର, ଜଣା ଅଛି, ରାଇଟ୍।
ନା, ସେମିତି ନାହିଁ। ଟ୍ରାନ୍ସପରେଣ୍ଟ ଅଛି ବହୁତ ଆମେ। ହଁ, ସେମିତି କିଛି ସିକ୍ରେଟ୍ସ ଆଣ୍ଡ ସେଇଟା ସମସ୍ତଙ୍କୁ ବି ଜଣା ଅଛି, I think. ହଁ,
ଆଚ୍ଛା, ଆଗକୁ କ'ଣ କିଛି ପ୍ରୋଜେକ୍ଟ ଆସୁଛି?
ନିଶ୍ଚିତ ସେମିତି 2025 ଭଳିଆ 2026କୁ ବି ଆପଣମାନଙ୍କ ପାଇଁ ବହୁତ ଏଣ୍ଟରଟେନିଂ ଆଉ ବହୁତ ଏନର୍ଜେଟିକ୍ songs, pop songs, romantic songs ଦେଇ ଆସିବୁ।
ବହୁତ ସାରା
And ତା ସହିତ କିଛିଟା ଅଲଗା ଜିନିଷ ବି ପ୍ଲାନ୍ ଅଛି, ସେଇଟା ସିକ୍ରେଟ୍ ରହିଲା।
Secret. Thank you.